Vande Mataram. Om Namo Bhagavate
All participants are muted.
Shri Arabindaya.
The recording has started. Please note that your storage is almost full. Please log in and delete recordings or purchase more storage from your account.
Shri Arabindaya. Om Namo Bhagavate Shri Arabindaya. Namami ଶ୍ରୀମାତୃମିରାରବିନ୍ଦୁ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ସପ୍ତମ ସର୍ଗ, ଦ ଡିସେଣ୍ଟ ଇଣ୍ଟୁ ନାଇଟ୍, ଏ ଅଧ୍ୟାୟର ଆମେ ଦ୍ୱିତୀୟ ବିଭାଗ ପଢ଼ୁଥିଲେ। ଗତକାଲି 207 ପୃଷ୍ଠାର 4 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଜି 207 ପୃଷ୍ଠା 5 ନମ୍ବର ଲାଇନ୍ରୁ ଆଗକୁ ଯିବା। ତା ପୂର୍ବରୁ ଆମେ ଦେଖିବେ ଯେ ଗତକାଲି ଆମେ ଯାହା ଅଧ୍ୟୟନ କରୁଥିଲେ, ତାହା ଥିଲା ଯେ ଅଶ୍ୱପତି ଏମିତି ଏକ ଇଲାକାରେ ଆସି ପହଞ୍ଚିଛନ୍ତି, ଯେଉଁଠାରେ କିଛି ବି ନିର୍ମିତ ହୋଇନଥିଲା, ଯେଉଁ ଅଞ୍ଚଳ କାହା ଦ୍ୱାରା ଅଧିକୃତ ହୋଇନଥିଲା। ସେଠାକୁ ସମସ୍ତେ ତ ପ୍ରବେଶ କରିପାରୁଥିଲେ, କିନ୍ତୁ କେହି ବି ସେଠାରେ ସ୍ଥାୟୀ ଭାବରେ ରହୁନଥିଲେ। ପ୍ରତିବେଶୀମାନଙ୍କର ଭିଡ଼ ଥିଲା, ଗହଳି ଥିଲା, କିନ୍ତୁ କୌଣସି ଗୋଟେ ବାସସ୍ଥାନ ନଥିଲା। ଏବଂ ସେହି ଅଞ୍ଚଳଟିକୁ ଅଶ୍ୱପତି ଜାଣୁଛନ୍ତି, ଚିହ୍ନୁଛନ୍ତି। କେମିତି ନାଇଁ, ଏ borderland between the world and hell, ଜଗତ ଏବଂ ନର୍କ, ଏ ଦୁଇ ଭିତରେ ତାହା ହେଉଛି ଗୋଟେ ସୀମାନ୍ତ ଅଞ୍ଚଳ। ତେଣୁ ଯେହେତୁ ନର୍କର କଥା କୁହାଯାଉଛି, ତେଣୁ ସେଠାରେ ସବୁଯାକ ନକାରାତ୍ମକ ବିରୋଧୀ ତତ୍ତ୍ୱ ଗୁଡ଼ାକ ସେଠାରେ ରହିଛି। ସେଠାରେ ବାସ୍ତବତା କହିଲେ କିଛି ନଥିଲା, ଅବାସ୍ତବତା ଥିଲା ସେଠାରେ ପ୍ରକୃତିର ପ୍ରଭୁ, ପ୍ରକୃତିର ମାଲିକ। ଯେଉଁଠାରେ କିଛି ବି ସତ୍ୟ ନଥିଲା, nothing could be true, କିଛି ବି ସତ୍ ସେଠାରେ ପ୍ରତୀତ ହେଉନଥିଲା, ପ୍ରତିଭାତ ହେଉନଥିଲା। ଏବଂ ଯାହା କିଛି ବି ସେଠାରେ ଥିଲା, ସେମାନେ ଯାହା ବୋଲି ନିଜକୁ ଦେଖେଇ ହେଉଥିଲେ, ପ୍ରକୃତରେ ତାହା ସେମାନେ ନଥିଲେ। ଏକଥା ଆମେ ଗତକାଲି ଦେଖୁଥିଲେ। ପୁଣି ଆମେ ଦେଖିଲେ ଯେ ଯଦିଓ ସେମାନେ ଛଳନା କରୁଥିଲେ, ତଥାପି କେହି ତାଙ୍କର ସେଇ ଛଳନାକୁ ସ୍ୱୀକାର କରୁନଥିଲେ, କାରଣ ସେଠାରେ ଥିଲା ଛଳନା ହିଁ ସେହି ଜଗତର ବିଧାନ, ସେହି ଜଗତର ନିୟମ। କେବଳ ଛଳନାକୁ ଆଧାର କରି ସବୁକିଛି ସେଠାରେ ତିଷ୍ଠି ରହିଥିଲା। ସେଠାରେ ଥିଲା ଏକ ମହାନାସ୍ତି, ଯିଏ ମିଥ୍ୟାଚାରକୁ, ମିଥ୍ୟାତ୍ୱକୁ ବା ମିଥ୍ୟାରୁ ସୃଷ୍ଟ ହୋଇଥିବା ରୂପ ସକଳକୁ ସେ ସତେ ଯେମିତି ସମ୍ମତି ପ୍ରଦାନ କରୁଥିଲା, ସାବ୍ୟସ୍ତି ପ୍ରଦାନ କରୁଥିଲା। ଶୂନ୍ୟରୁ ଧାର ଅଣାଯାଇଥିବା ଏକ ଯାଦୁକୁ ବ୍ୟବହାର କରି ରୂପ ସକଳ ନିର୍ମିତ ହେଉଥିଲା। ସେଠାରେ ଯେଉଁ ଆଭା, ଯେଉଁ ବର୍ଣ୍ଣ ଫୁଟି ଉଠୁଥିଲା, ତାହା ଦୀର୍ଘସ୍ଥାୟୀ ନଥିଲା, ତାକୁ କେହି ଧାରଣ କରିପାରୁନଥିଲେ। ସେହି ଇଲାକାର ପ୍ରୋଜ୍ୱଳ ଇନ୍ଦ୍ରଧନୁ ତାହା ଗୋଟିଏ ମିଥ୍ୟାର ପ୍ରତିଭାସ ଥିଲା। ଏକ ଅବାସ୍ତବ ସୌନ୍ଦର୍ଯ୍ୟ ସୁଷମାମୟ ମୁଖମଣ୍ଡଳକୁ ଢାଙ୍କି ରଖିଥିଲା ଏବଂ ଏଠାରେ ଏମିତି କିଛି ନଥିଲା ଯାହା ଉପରେ ନିର୍ଭର କରାଯାଇପାରିବ, ବିଶ୍ୱାସ କରାଯାଇପାରିବ। ସବୁଠୁ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା ଆମେ ଗତକାଲି ଆଲୋଚନା କରୁଥିଲେ, ସେଇଟା ହେଲା ଯେ ଏଇ ଇଲାକା ହେଉଛି ଏମିତି ଗୋଟେ ଇଲାକା ଯେଉଁଠାରେ ଆନନ୍ଦ ଅଶ୍ରୁର ପୋଷଣ କରୁଛି ଏବଂ ସୁସକଳ କୁରେ ପରିଣତ ହୋଇଯାଉଛି, ପ୍ରମାଣିତ ହେଉଛି। Good and evil proved, joy nurtured tears. କିନ୍ତୁ ଅମଙ୍ଗଳରୁ, ଅଶିବରୁ ଶିବ ବା ଅମଙ୍ଗଳରୁ ମଙ୍ଗଳ କଥା କେହି ବି ପ୍ରକୃତରେ ସେଠାରୁ ବାହାର କରିପାରୁନାହାନ୍ତି। Love ended early in hate. ପ୍ରେମ ଅତିଶୀଘ୍ର ଘୃଣାରେ ପରିଣତ ହୋଇଯାଉଛି। Delight killed with pain. ଯନ୍ତ୍ରଣା ଦ୍ୱାରା ଆନନ୍ଦ ନିହତ ହେଉଛି। ସତ୍ୟ ମିଥ୍ୟାରେ ପରିଣତ ହେଉଛି ଏବଂ ମୃତ୍ୟୁ ଜୀବନର ଶାସକ ହୋଇ ରହିଛି। ଏହି ପ୍ରସଙ୍ଗରେ ଆମେ ଯେଉଁ କାଲି ପଢ଼ୁଥିଲେ ସାବିତ୍ରୀ ମହାକାବ୍ୟରୁ, ମାନୁଷୀ ଜୀବନରେ, ଜାଗତିକ ଜୀବନରେ ପ୍ରେମ ପ୍ରକୃତରେ ଏକ ନସ୍ପର ସ୍ଥିତିରେ ରହିଛି। ତାକୁ ସାବିତ୍ରୀ ମହାକାବ୍ୟରେ ରାଣୀଙ୍କ ମୁହଁରେ ଯେଉଁଟା ଶ୍ରୀଅରବିନ୍ଦ କହିଛନ୍ତି, ତାକୁ ମୁଁ ଗତକାଲି ଉଦ୍ଧାର କରିଥିଲି। Love dies before the lover in our breast. ପ୍ରେମିକର ମୃତ୍ୟୁ ପୂର୍ବରୁ ପ୍ରେମର ମୃତ୍ୟୁ ହୋଇଯାଏ, ଏଇଟା ଗୋଟେ କଥା। ପୁଣି ରଙ୍ଗସ୍ ଅଫ୍ ଲଭ୍, କିନ୍ତୁ ଏହି ଜଗତରେ ପ୍ରେମର ପରିପ୍ରକାଶ ହେବା ଦିନଠୁ ପ୍ରେମ ଯେଉଁ ସୋପାନ ସବୁ ଦେଇଯାଉଛି, ତାର ଉଲ୍ଲେଖ କରିଛନ୍ତି ମା ଭଲ୍ୟୁମ୍ 14ରେ, ରଙ୍ଗସ୍ ଅଫ୍ ଲଭ୍। ତାକୁ ଆମେ ଗତକାଲି ଆଲୋଚନା କରିଥିଲେ। ଏବଂ ଏଇ ରଙ୍ଗସ୍ ଅଫ୍ ଲଭ୍କୁ, ପ୍ରେମର ସୋପାନ ଶ୍ରେଣୀକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ସାବିତ୍ରୀ ମହାକାବ୍ୟରେ। ଯଦିଓ ତାକୁ ସେମିତି ନାଁ ଦିଆଯାଇ ନାହିଁ, ତଥାପି ଆମେ ଦେଖିବା ଯେ ପ୍ରେମର କ୍ରମପ୍ରକାଶ, କ୍ରମବିକାଶ ଏହି ଜଗତରେ କେମିତି ହୋଇଛି ଏବଂ ସେହି ପ୍ରେମର ଚରମ ନିୟତି କ'ଣ, ଚରମ ପରିଣତି କ'ଣ, ଚରମ ସିଦ୍ଧି କ'ଣ, ସେ କଥା ସାବିତ୍ରୀ ମହାକାବ୍ୟରେ ଅଛି। ଆମେ ଦେଖିବେ, ମୃତ୍ୟୁ ଦେବତା ଯେତେବେଳେ ପାର୍ଥିବ ପ୍ରେମକୁ ଭର୍ତ୍ସନା କରୁଛନ୍ତି, ମଣିଷର ପ୍ରେମକୁ ଭର୍ତ୍ସନା କରୁଛନ୍ତି, କେବଳ ଏକ ଦୈହିକ ଭୋଗଲାଳସାର କଥା ବୋଲି କହୁଛନ୍ତି, ସେତେବେଳେ ସାବିତ୍ରୀ ତାଙ୍କର ଉତ୍ତର ଦେଉଛନ୍ତି। ପୃଷ୍ଠା 632ରେ ଏକଥା ରହିଛି। କହୁଛନ୍ତି, "All our earth starts from mud and ends in sky." ଆମର ଏଇ ଯେଉଁ ପୃଥିବୀଟି ରହିଛି, ଏଇଟା ଆରମ୍ଭ ହେଇଛି ଭୂମିରୁ, ମଡ୍, ଏବଂ ଏହାର ନିୟତି ହେଉଛି ସ୍କାଏ। ସେ ସେଇ ଜାଗା ଦେଇକରି ପହଞ୍ଚିବ। And love that was once an animal's desire. So in its early stage, ପ୍ରାଥମିକ ସ୍ତରରେ ପ୍ରେମଟା ଗୋଟିଏ ପ୍ରକାରର ଗୋଟେ ଆନିମାଲ ଡିଜାୟାର୍ସ ହେଇକରି ଥିଲା। ଆଜି ବି ଅଛି ମଣିଷ ଭିତରେ ଏଇଟା। ତ ପ୍ରେମର ପରିପ୍ରକାଶ ଗୋଟେ ଆନିମଲ୍ସ ଡିଜାୟାର, ଗୋଟେ ପଶୁ ସୁଲଭତା, ଗୋଟେ ବାସନା ଥିଲା। ସେଥିରେ ପ୍ରେମର ପ୍ରକାଶ ଏକ ଆଦ୍ୟ ଭୂମିରେ ଥିଲା ବା ମଣିଷ ପ୍ରେମକୁ ଏଭଳି ଭାବରେ ପ୍ରଥମେ ଗ୍ରହଣ କରିଥିଲା ହୁଏତ। କିନ୍ତୁ ସେଠିରେ ସେ ଅଟକି ଯାଇନାହିଁ। Then a sweet madness in the rapturous heart. ବର୍ତ୍ତମାନ ସେ ପ୍ରାଣିକ ବାସନାରୁ ତାର ବିକାଶ ହେଉଛି ବା ଆମ ଭାଷାରେ କହିଲେ ପ୍ରମୋସନ୍ ହେଉଛି, ଆଉ ଏକ ଉନ୍ନତ ସ୍ଥିତିକୁ ଆସୁଛି। ତାହା ହେଉଛି ମୁଗ୍ଧ ହୃଦୟର ଏକ ଚମତ୍କାର ଭାବନା। Then a sweet madness in the rapturous heart, ହୃଦୟରୁ, an ardent comradeship in the happy mind, ସୁଖ ମନର ବା ସୁଖୀ ମନର ଏକ ଘନିଷ୍ଠ ବନ୍ଧୁତ୍ୱରେ ପରିଣତ ହେଉଛି ପ୍ରେମ। Becomes a wide spiritual yearning space. ଏବଂ ଧୀରେ ଧୀରେ ତାହା ୱାଇଡ୍ ସ୍ପିରିଚୁଆଲ, ବିଶାଳ ବ୍ୟାପ୍ତ ଅଧ୍ୟାତ୍ମ ବ୍ୟାକୁଳାକାଂକ୍ଷାରେ ପରିଣତ ହେଉଛି।
ତାପରେ ବି ତ ରହିଛି ସାବିତ୍ରୀରେ ଯେ ପ୍ରେମ ମୋର ଏମିତି ଅଳିକ ନୁହଁ, ଏହା ଭଗବାନଙ୍କ ଠାରୁ ଆସିଛି, ଏହା ନିଶ୍ଚିତ ଭାବରେ ଭଗବାନଙ୍କ ପର୍ଯ୍ୟନ୍ତକୁ ଉଠି ଚାଲିଯିବ। ତେଣୁ ବର୍ତ୍ତମାନ କିନ୍ତୁ ମଣିଷ ସ୍ଥିତିରେ, ଜାଗତିକ ଜୀବନରେ ଏଇଭଳି ଭାବରେ ପ୍ରେମର ଏକ ଅସ୍ତିତ୍ୱ ରହିଛି। ପ୍ରେମକୁ ମଣିଷ ଗୋଟିଏ ପାଶବିକ ପ୍ରବୃତ୍ତି ଭାବରେ ଅନେକ ମାତ୍ରାରେ ଗ୍ରହଣ କରିଛି ଏବଂ ସମ୍ପର୍କକୁ ନେଇକରି ଯେଉଁ ପ୍ରେମ, ତାହା ହେଉଛି ହାର୍ଟ ଏବଂ ମାଇଣ୍ଡର କାମ। ମା, ପୁଅ, ଭାଇ, ବନ୍ଧୁ, ଯାହା ସବୁ ଆମେ ଯେଉଁ ପ୍ରେମ କଥା କାଲି ବି ହେଉଥିଲେ। କିନ୍ତୁ ଦିନେ ଏହା ତାର ଆଧ୍ୟାତ୍ମ ସ୍ଥିତିକୁ ପାଇବ। ସେହି ବିବର୍ତ୍ତନର କ୍ରମଟି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ଯେଉଁ ପ୍ରେମର ପ୍ରତିଷ୍ଠା ସାବିତ୍ରୀ କରିଛନ୍ତି। ତେଣୁ ଏଇ ଯେଉଁ ନାଇଟ୍ର କଥା କୁହାଯାଉଛି, ଯେଉଁ ମହାନିଶାର କଥା କୁହାଯାଉଛି, ଏହି ମହାନିଶାର ଯେଉଁ ଚେତନା ରହିଛି, ଏଇ ଜାଗାରେ ପ୍ରେମଟା ଅଚିରେ ଘୃଣାରେ ପରିଣତ ହୋଇଯାଏ। ଆଜି ପ୍ରେମ ହୁଏ, କାଲି ବ୍ରେକଅପ୍ ହୋଇଯାଏ। ତ ଅଚିରେ ଘୃଣାରେ ପରିଣତ ହୋଇଯାଉଛି, ସତ୍ୟ ମିଥ୍ୟାରେ ପରିଣତ ହୋଇଯାଉଛି ଏବଂ ମୃତ୍ୟୁ ଜୀବନର ଶାସକ ହୋଇ ରହିଛି। Death ruled life. ଏଠାରେ ମୃତ୍ୟୁ ହିଁ ଶାସନ କରୁଥିଲା ପ୍ରକୃତରେ ଜୀବନକୁ। ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁର ଉପସ୍ଥିତି ରହିଛି ଏବଂ ମୃତ୍ୟୁ ହିଁ ଶାସକ ହୋଇଛି। ଏତିକି ଆମେ ଗତକାଲି ଆଲୋଚନା କରିଥିଲେ। ଆଜି ଆମେ ଆଗକୁ ଯିବା। A power that laughed at the mischiefs of the world, an irony that joined the world's contraries and flung them into each other's arms to strife, put a sardonic rictus on God's face. ଏହି ଅଞ୍ଚଳରେ, ଜନମାନବ ଶୂନ୍ୟ ଅଞ୍ଚଳରେ ଆଉ କ'ଣ ଦେଖୁଛନ୍ତି ଅଶ୍ୱପତି? ନାଇଁ, ଏକ ମହାଶକ୍ତି ରହିଛି, ଏ ପାୱାର। ଏବଂ ସେ ମହାଶକ୍ତି କ'ଣ କରୁଛି? That laughed at the mischiefs of the world. ଏହି ଜଗତରେ ଯାହା ସବୁ ଅଘଟନ ଘଟି ଚାଲିଛି, ମିସଚିଫ୍, ଯାହା ସବୁ ଅନିଷ୍ଟକର ଜିନିଷ ଘଟି ଚାଲିଛି, ତାକୁ ଦେଖି ସେ ହସି ଉଠୁଛି। ତ ଏଇ ଶକ୍ତିଟି କେମିତି ଏକ ଶକ୍ତି ହେଇଥିବ ଆମେ ଜାଣିଯିବେ। ଅନିଷ୍ଟକୁ ନେଇ ଯିଏ ହସେ, ଅଶିବକୁ ନେଇ ଯିଏ ହସେ, ସେହି ଶକ୍ତି ନିଶ୍ଚିତ ଭାବରେ ଏକ ଦୁଷ୍ଟ ଶକ୍ତି। ଇତିହାସ ପୃଷ୍ଠରେ ବର୍ଣ୍ଣିତ ଅଛି ଏବଂ ବର୍ତ୍ତମାନ ବି ମଣିଷର ଜୀବନକୁ ଦେଖିବେ ଯେ ଅନେକ ସମୟରେ ଅନ୍ୟକୁ ଯନ୍ତ୍ରଣା ଦେଇ, ଅନ୍ୟକୁ ଦୁଃଖ ଦେଇ, ଅନ୍ୟକୁ କଷ୍ଟ ଦେଇ ଅନେକ ଲୋକ ଆମୋଦିତ ହୁଅନ୍ତି, ଖୁସି ହୁଅନ୍ତି। ପ୍ରାଚୀନ ରୋମ ଇତିହାସରେ ଜଣେ ଶାସକ ଥିଲେ, ତାଙ୍କର ନାଁ ଥିଲା ନିରୋ। ସେ ଏମିତି କାର୍ଯ୍ୟ ସବୁ କରୁଥିଲେ। ଯେତେବେଳେ ଲୋକମାନେ ଟିକେ ସମୃଦ୍ଧ ହୋଇଯାଉଥିଲେ, ତାଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଉଥିଲା ଯେ ଲୋକମାନେ ଯଦି ପ୍ରାଚୁର୍ଯ୍ୟ ଏବଂ ସମୃଦ୍ଧି ଭିତରେ ବଞ୍ଚିବେ, ତାହେଲେ ସେମାନେ ରାଜାଙ୍କୁ ସ୍ୱୀକାର କରିବେ ନାହିଁ, ରାଜାଙ୍କୁ ମାନିବେ ନାହିଁ। ତେଣୁ ନିୟମିତ ବ୍ୟବଧାନରେ ସେ କ'ଣ କରୁଥିଲେ? ରାତିରେ ଯେତେବେଳେ ସମସ୍ତେ ଶୋଇଥିଲେ, ସେତେବେଳେ ତାଙ୍କର କର୍ମଚାରୀମାନଙ୍କୁ କହି, ରାଜକର୍ମଚାରୀମାନଙ୍କୁ କହି ସେ ତାଙ୍କ ଘରଗୁଡ଼ିକରେ ନିଆଁ ଲଗାଇ ଦେଉଥିଲେ। ତାପରେ ନିଆଁ ଲାଗିଗଲା ପରେ ଲୋକମାନେ ଯେଉଁ ଚିତ୍କାର କରି ଧାଁ ଦୌଡ଼ କରୁଥିଲେ, ସେତେବେଳେ ରାଜା ଆଉ ରାଜପ୍ରସାଦରେ ନଥାଇ ରୋମ ନଗରୀର ନିକଟସ୍ଥ ଏକ ପାହାଡ଼ ଉପରକୁ ଯାଉଥିଲେ, ପ୍ରବଳ ଅଟ୍ଟହାସ୍ୟ କରୁଥିଲେ ଏବଂ ଭାଉଲିନ ବଜାଉଥିଲେ। ଏଇଭଳି ଚରିତ୍ର ବର୍ତ୍ତମାନ ବି ରହିଛନ୍ତି। ଅନ୍ୟକୁ କଷ୍ଟ ଦେଲେ, ଅନ୍ୟକୁ ଦୁଃଖ ଦେଲେ ବା କୌଣସି ଏମିତି ଗୋଟେ ବିଭତ୍ସ ଘଟଣାକୁ ସେମାନେ ନେଇ ଅଟ୍ଟହାସ୍ୟ କରନ୍ତି, ଆମୋଦିତ ହୁଅନ୍ତି। ଏଇ ଲାଭକୁ ଆମେ ଅଟ୍ଟହାସ୍ୟ ବୋଲି କହିପାରିବା, କ୍ରୂର ହାସ୍ୟ ବୋଲି କହିପାରିବା।
ଯେତିକି ଏଠାରେ ଅମଙ୍ଗଳ ଘଟି ଘଟି ଚାଲିଛି, କେଉଁଠି ରେଲ ଦୁର୍ଘଟଣା ହେଲା, କେଉଁଠି ଭୂମିକମ୍ପ ହେଲା, ଆଉ କେଉଁଠି ଆଉ କ'ଣ ହେଲା, ସେଇଟା ସତେ ଯେପରି ସେଇ ଅଶୁଭ ଶକ୍ତି ପାଇଁ ଏକ ହାସ୍ୟକର ବସ୍ତୁ, ହାସ୍ୟକର ଘଟଣା। ସେ ତାକୁ ନେଇକରି ହସିବ, ଖୁସି ହେବ, ଆମୋଦିତ ହେବ। ଏବଂ ଏଠାରେ ମଧ୍ୟ ରହିଛି ଏନ୍ ଆଇରନି, ଏକ ବିଡ଼ମ୍ବନା, ଏକ ଦ୍ୱନ୍ଦ୍ୱ, that joined the world's contraries. ଏହି ଜଗତର ଯାହା ସବୁ ବୈପରୀତ୍ୟ ରହିଛି, ସେ ଦୁଇଟାକୁ ଯୋଡ଼ିବାକୁ ଚେଷ୍ଟା କରେ। ସୁଖ ସହିତ ଦୁଃଖ, ଭଲ ସହିତ ମନ୍ଦ, ହସ ସହିତ ଲୁହ। ମାନେ ଆମେ ଦେଖିବେ ଦୁଇଟା ଏକ କଣ୍ଟ୍ରାରି ଜିନିଷ ଜୀବନରେ ରହିଛି। ଅନ୍ଧାର ଆଲୁଅ ରହିଛି, ହସ ଲୁହ ରହିଛି, ଦୁଃଖ ସୁଖ ରହିଛି, ଏବଂ ଏ ଦୁଇଟାକୁ ମିଶାଇ ଦେବ। କେବଳ ମିଶାଇ ଦେଉନାହିଁ, an irony that joined the world's contraries and flung them into each other's arms. ଏବଂ ସେ ଦୁଇ ଜଣକୁ ସେ ଦୁଇ ଜଣଙ୍କର ବାହୁବେଷ୍ଟନୀ ଭିତରକୁ ଫିଙ୍ଗି ଦେଉଛି, ବା ସେ ଦୁଇଟି ଯାକ ତତ୍ତ୍ୱକୁ। କ'ଣ ପାଇଁ? ଟୁ ଷ୍ଟ୍ରାଇଭ୍, ସଂଘର୍ଷ କରିବା ପାଇଁ। ଏବଂ ସେଥିରୁ ମଧ୍ୟ ସେ ଆମୋଦିତ ହେଉଛି। ମଣିଷ ଯେତେବେଳେ ସୁଖ ଦୁଃଖରେ ପୀଡ଼ିତ ହେଉଛି, ସେତେବେଳେ ସେ ଖୁସି ପାଉଛି, ସେଇ ଶକ୍ତି ଖୁସି ପାଉଛି। ଆମେ ଦେଖିବେ ସବୁବେଳେ ଆମର ସଂଘର୍ଷ ବିପରୀତ ତତ୍ତ୍ୱ ସହିତ ରହିଛି। ପୁଣି କହୁଛନ୍ତି, put a sardonic rictus on God's face. ଏବଂ ଏଇଭଳି କରିବା ଦ୍ୱାରା ସେ କ'ଣ କରିଛି? ସାର୍ଡୋନିକ୍ ଶବ୍ଦର ଅର୍ଥ ହେଉଛି ଏକ କ୍ରୂର ରେଖା। ଏକ ବକ୍ର ରେଖା। ରିକ୍ଟସ୍ ମଧ୍ୟ ସେମିତି ଦୁଃଖଦାୟକ, କଷ୍ଟଦାୟକ ଏକ ବକ୍ରିମା। ସାର୍ଡୋନିକ ହେଉଛି ବ୍ୟଙ୍ଗ କରିବା, ଉପହାସ କରିବା, ପରିହାସ କରିବା। ତେଣୁ ଭଗବାନଙ୍କର ମୁଖମଣ୍ଡଳରେ ସତେ ଯେମିତି ସେ ଏକ ବ୍ୟଙ୍ଗାତ୍ମକ ବକ୍ରରେଖା। ମୁହଁଟି ଯେତେବେଳେ ଆମର, ଆମେ ଯେତେବେଳେ ଗୋଟିଏ ସ୍ଥିତି ପ୍ରତି, ଗୋଟିଏ ଘଟଣା ପ୍ରତି ସନ୍ତୁଷ୍ଟ ହେଉନାହୁଁ, ସେତେବେଳେ ଆମର ଯେଉଁ ମୁଖାକୃତି ଯେଉଁଭଳି ଭାବରେ ବିକୃତ ହୁଏ, ଏଠାରେ ହେଉଛି ସେଇଟାକୁ କୁହାଯାଉଛି ସାର୍ଡୋନିକ୍ ରିକ୍ଟସ୍, ବ୍ୟଙ୍ଗ ସୂଚକ ଏକ ଫେକ୍ ସ୍ମାଇଲ୍। ରିକ୍ଟସ୍ କହିଲେ ଆମେ ଫେକ୍ ସ୍ମାଇଲ୍ ବି କହିବା, ଏକ ମିଛି ମିଛିକା ହସ, ମାନେ ଇଚ୍ଛା ନଥିବ ଆପଣ ଏମିତି କେବଳ ହସିଦେଲା ବାଗି ହସୁଥିବେ। ତ ଏଇ ପାୱାରର ଏଇଭଳି ଘଟଣାକ୍ରମ ସତେ ଯେମିତି ଭଗବାନଙ୍କର ମୁଖମଣ୍ଡଳରେ ଏକ ବ୍ୟଙ୍ଗାତ୍ମକ, ପରିହାସାତ୍ମକ ଏକ ମିଛି ମିଛିକା ହସର ଗୋଟେ ସୂଚକ ବା ଏକ ବକ୍ରିମା, ଏକ ବିକୃତ ମୁଖାକୃତି ସେ ଫିଙ୍ଗି ଦେଇଛି ବା ସେ ଥୋଇ ଦେଇଛି ଭଳି ଜଣାପଡ଼ୁଛି। ଅର୍ଥାତ୍ ଏହାକୁ ନେଇକରି ଭଗବାନ ସନ୍ତୁଷ୍ଟ ନୁହନ୍ତି ଭଳିଆ ଜଣାପଡ଼ୁଛି। ଏଲୁଫ୍, ଏହି ଶକ୍ତିଟି ନିସଙ୍ଗ ହୋଇ ରହିଛି, ଏଲୁଫ୍ ଏକାକୀ ରହିଛି, ଉଦାସୀନ ହୋଇକି ରହିଛି। Its influence entered everywhere. ସେ ଉଦାସୀନ ରହିଛି, କିନ୍ତୁ ଏହାର ପ୍ରଭାବ ସବୁଆଡ଼େ ଅଛି। Its influence entered everywhere. ଦେଖିବେ ଏମିତି ହୁଏ, ଯେମିତି ଆମେ ଅତୀତର ପୌରାଣିକ କଥାରେ ଜାଣିଛୁ, ଯେତେବେଳେ ଆସୁରିକ ରାଜତ୍ୱ ଚାଲିଥିଲା, ସେତେବେଳେ ସେ ଆସୁରିକ ଶକ୍ତିମାନେ ବା ଅସୁରମାନେ ସେମାନେ ନିସଙ୍ଗ ଏକାକୀ ରହୁଥିଲେ, କିନ୍ତୁ ସାରା ସମାଜ ସେମାନେ ଭୟଭୀତ ହୋଇ ରହୁଥିଲେ, ଆତଙ୍କିତ ହୋଇ ରହୁଥିଲେ। ତ ଏଇଭଳି ଭାବରେ ଏଠାରେ ଆମେ ବୁଝିପାରିବା ଯେ ସେ ଯେଉଁ ସ୍ଥିତି ରହିଛି, ସେ ତ ଏଇ ସୁଖ ଦୁଃଖ ସହିତ ନିଜକୁ ସମ୍ପୃକ୍ତ କରୁନାହିଁ, ଉଦାସୀନ। କିଏ ମଲେ ହଜିଲେ ତାର କିଛି ଯାଏ ଆସେ ନାହିଁ, କିନ୍ତୁ ତାର ସେ ପ୍ରଭାବଟା, ସେ ଅଶୁଭ ଶକ୍ତିର ପ୍ରଭାବଟା ସର୍ବତ୍ର ପ୍ରବେଶ କରିଯାଇଛି। ବେଳେବେଳେ ଦେଖିବେ ଗୋଟେ ଘଟଣା ସମସ୍ତଙ୍କ ପାଇଁ ଘଟିନଥାଏ, କିନ୍ତୁ ସମସ୍ତଙ୍କୁ କମ୍ପିତ କରି ରଖିଥାଏ।
ଆମେ ଯଦି ଆମ ବିଶ୍ୱ ଇତିହାସର ଜୀବନକୁ ଦେଖିବା, ଯୁଦ୍ଧଟିଏ କେଉଁଠି ହେଲେ ଯୁଦ୍ଧ ଦୁଇଟି ରାଷ୍ଟ୍ର କରୁଥାନ୍ତି, କିନ୍ତୁ ତାର ପ୍ରଭାବ ଏବଂ ତାର ଭୟ ଲୋକମାନଙ୍କୁ ଘାରିଥାଏ। ତ ଏଇଟା ହେଉଛି ସେଭଳି ଗୋଟେ ସ୍ଥିତି ଯେ ଯେଉଁଠାରେ ସେଇ ମନ୍ଦ ଶକ୍ତିଟି, ମୁଁ ଏଥିପାଇଁ ମନ୍ଦ ଶକ୍ତି କହୁଛି, ଯଦିଓ ଶ୍ରୀଅରବିନ୍ଦ କହୁନାହାନ୍ତି, କାରଣ ଯେଉଁ ଘଟଣାକ୍ରମ ଗୁଡ଼ାକ ଏଠାରେ ବର୍ଣ୍ଣନା ରହିଛି ତାହା କୌଣସି ଏକ ଶୁଭ ଶକ୍ତି କରିପାରିବ ନାହିଁ, ଯାହା ଭିତରେ ଖଳ ପ୍ରକୃତି ବା ଖଳ ଭାବନା ନଥିବ, ଦୁଷ୍ଟ ଭାବନା ନଥିବ, ସେ ଏମିତି କରିପାରିବ ନାହିଁ। ତେଣୁ ଏଇ ଅଶୁଭଙ୍କର ଘଟଣା ଗୁଡ଼ାକ ଯାହା ଘଟୁଛି ତାକୁ ନେଇ ସେ ଖୁସି ହେଉଛି ଏବଂ ସେଠୁ ସେ ଉଦାସୀନ ରହୁଛି, କିନ୍ତୁ ତାର ପ୍ରଭାବ ସର୍ବତ୍ର ପ୍ରବେଶ କରିଯାଉଛି। Aloof, its influence entered everywhere and left a cloven hoof mark on the breast. କେବଳ ଯେ ପ୍ରଭାବ ଯାଉଛି ତାହା ନୁହଁ, ଆଉ କ'ଣ ହେଉଛି? A cloven hoof mark. Hoof ଆମେ ସମସ୍ତେ ଜାଣିଛୁ, ହୁଫ୍ ହେଉଛି ଖୁରା, ପଶୁର ଯେଉଁ ଖୁରା ଥାଏ। ଏବଂ କ୍ଲୋଭେନ୍ ହୁଫ୍ ମାର୍କ ଅର୍ଥ, କ୍ଲୋଭେନ୍ ମାନେ ଯେଉଁଟା କେତେକ ପଶୁ ଅଛନ୍ତି ଯେଉଁମାନଙ୍କର ଗୋଟିଏ ହିଁ ଖୁରା ଥାଏ ଏବଂ ଅଧିକାଂଶ ପଶୁମାନଙ୍କର ଦୁଇଟି ଖୁରା ଥାଏ ଏବଂ ସେ ଦୁଇଟି ଖୁରା ଭିତରେ ଯେଉଁ ଫାଙ୍କ ଥାଏ, ମାନେ ଦୁଇ ଭାଗରେ ବିଭାଜିତ ହୋଇଥିବା ଖୁରା, ତାକୁ କ୍ଲୋଭେନ୍ ହୁଫ୍ ମାର୍କ ବୋଲି କୁହାଯାଉଛି। କିନ୍ତୁ ଏଠାରେ ଆମେ ସେ କ୍ଲୋଭେନ୍ ହୁଫ୍ ମାର୍କକୁ ଏମିତି ବି କହିପାରିବା, it is the mark of the devil. ଏହା ହେଉଛି ଏକ ଡେଭିଲ୍, ଦାନବର ଏକ କ୍ଷୁର ଚିହ୍ନ, ଏକ ରାକ୍ଷସୀ ଛାପ। ତାର ଦୁଇଟି ଯାକ ଅର୍ଥ ଅଛି। ଇଂରାଜୀରେ ବି ସେଟା ରହିଛି ଯେ ଦୁଇ ଖୁରା ବିଶିଷ୍ଟ ପଶୁଙ୍କର ଚିହ୍ନ ଆମେ କହିପାରିବା, ନହେଲେ relating to or characteristic of Satan or evil, Shaitaan ସହିତ ଯୋଡ଼ି ହେଇଥିବା। ତ ଏଠାରେ ଆମେ ଦେଖିବେ ସେ ଯେଉଁ ଖୁର ଚିହ୍ନ ହେଉଛି ସେଟା ହେଉଛି ସେ ଦାନବୀୟ ଖୁର ଚିହ୍ନ, କ୍ଲୋଭେନ୍ ହୁଫ୍ ମାର୍କ। ମଣିଷ ଭିତରେ ଚିରଦିନ ସକାଶେ ସେହି ଦୁଃଖଦାୟକ ଚିହ୍ନଟି ସତେ ଯେମିତି ସେ ଆଙ୍କି ଦେଇଯାଏ। A twisted heart and a strange somber smile mocked at the sinister comedy of life. ଏଠାରେ ଆହୁରି ରହିଛି କ'ଣ? ଏ ଟ୍ୱିଷ୍ଟେଡ୍ ହାର୍ଟ, ଏକ କୁଟିଳ ହୃଦୟ, ସରଳ ନୁହଁ, ସିମ୍ପଲ ନୁହେଁ, ଏକ କୁଟିଳ ହୃଦୟ ଏବଂ ରହିଛି ଏକ ଅଦ୍ଭୁତ ସମ୍ବର ସ୍ମାଇଲ୍, ଏକ ରସହୀନ ହସ। ସେ କ'ଣ କରିଛି? ଜୀବନର ଯେଉଁ କୁତ୍ସିତ ନାଟକ ରହିଛି, କମେଡି ବୋଲି, କମେଡି ଦୁଇଟା ନାଟକର ଦୁଇଟି ଦିଗ ଥାଏ, ଗୋଟେ ହେଲା କମେଡି ଆଉ ଗୋଟେ ହେଲା ଟ୍ରେଜେଡି। କମେଡିଟା ହେଉଛି ମିଳନାନ୍ତକ ଏବଂ ଟ୍ରେଜେଡିଟା ହେଉଛି ବିୟୋଗାନ୍ତକ। ତ ଏଠାରେ ଜୀବନର ଯେଉଁ କୁତ୍ସିତ ମିଳନାନ୍ତ ନାଟକ ରହିଛି, ସିନିଷ୍ଟର, କୁତ୍ସିତ, ଭୟାବହ, ଭୟଙ୍କର, ସେହି ନାଟ୍ୟ ସରସିକା, ମନୋଜ ଦାସ କମେଡିକୁ କହୁଛନ୍ତି ନାଟ୍ୟ ସରସିକା, ନହେଲେ ଜେନେରାଲି ସାଧାରଣ ଓଡ଼ିଆରେ ତାକୁ ମିଳନାନ୍ତକ ବୋଲି କୁହାଯାଏ। ଅନେକ ସମୟରେ ଆମେ କମେଡି କହିଲେ ହାସ୍ୟରସାତ୍ମକ ବୋଲି କହୁ, କିନ୍ତୁ ହାସ୍ୟରସାତ୍ମକ ପ୍ରକୃତିରେ ନୁହଁ। A story, a play that ends in union, it is comedy. ଗୋଟେ କାହାଣୀ ବା ଗୋଟେ ସିନେମା ହଉ ବା ଗୋଟେ ନାଟକ ହଉ, ଯାହା ମିଳନରେ ସମାପ୍ତ ହୁଏ ତାକୁ କମେଡି ବୋଲି କୁହାଯାଏ ଏବଂ ଯାହା ବିୟୋଗରେ ସମାପ୍ତ ହୁଏ ତାକୁ ଟ୍ରେଜେଡି ବୋଲି କୁହାଯାଏ। ତେଣୁ ଜୀବନର ସେଇଭଳି ନାଟକକୁ ନେଇକରି ସେ ପରିହାସ କରୁଥାଏ। ଏଇଟା ହେଉଛି ସେ ମନ୍ଦ ଶକ୍ତିର କାମ ବା ମନ୍ଦ ଶକ୍ତିର ଉପସ୍ଥିତିର ପ୍ରଭାବ ଏବଂ ଏ ମନ୍ଦ ଶକ୍ତି ଆଜି ବି ଜଗତରେ ବିରାଜିତ ଅଛି। Announcing The advent of a perilous form, an ominous tread softened its dire footfall, that none might understand or be on guard. None heard until a dreadful grasp was close. ଏଇ ଯେଉଁ ଭୟଙ୍କର ସ୍ଥିତି, ଏଇ ଭୟଙ୍କର ସ୍ଥିତି ବିଷୟରେ ଆହୁରି ଏଠାରେ ଉଲ୍ଲେଖ କରାଗଲା। ଏଇ ଶକ୍ତି କ'ଣ କରୁଛି? Announcing the advent of a perilous form, ସତେ ଯେମିତି ସେ ଘୋଷଣା କରୁଛି। କ'ଣ ଘୋଷଣା କରୁଛି? The advent of a perilous form, ଏକ ଭୟଙ୍କର ରୂପାକାର, ଏକ ଭୟଙ୍କର ଆକୃତିର ଆଗମନୀର ସେ ଘୋଷଣା କରୁଛି। ଆମେ ବି ଦେଖିବେ, ଆମ ଜୀବନରେ ଏମିତି ହୁଏ। ଗୋଟିଏ ବିପଦ ପ୍ରକୃତରେ ଘଟିବା ପୂର୍ବରୁ ବିପଦର ପୂର୍ବ ସୂଚନା ଆମ ଭିତରେ ଏକ ଭୟଙ୍କର ରୂପ ସୃଷ୍ଟି କରିଦିଏ ଏବଂ ଆମେ ଆତଙ୍କିତ ହୋଇ ରହୁ। କୌଣସି ଗୋଟେ ବିପଦ ଆସିବାର ଥିଲେ ଯେତେବେଳେ ଆମେ ପୂର୍ବ ସୂଚନା ପାଉଛୁ, ସେ ବିପଦ ଯେତିକି ନୁହଁ, ତାଠୁ ଅଧିକ ଭୟଭୀତ ହୋଇକରି ଆମେ ରହିଥାଉ। ତ ଏଇଟା ହେଉଛି ସେଭଳି ଗୋଟେ ମନ୍ଦ ଶକ୍ତିର କାମ। ସେ ଘୋଷଣା କରୁଛି ଯେ ଏକ ଭୟଙ୍କର ଭୀତିପ୍ରଦ ରୂପର ଆଗମନୀ। ପେରିଲସ୍ ମାନେ ଭୟାବହ, ଭୟଙ୍କର, ସଙ୍କଟ ସୃଷ୍ଟିକାରୀ ଏକ ରୂପର ଆଗମନୀକୁ ଏଠାରେ ଘୋଷଣା କରାଯାଉଛି। ଏବଂ ଦେଖାଯାଉଛି କ'ଣ? ଆନ୍ ଓମିନସ୍ ଟ୍ରିଡ୍। ଓମିନସ୍, ଏଇଟା ବି ଭୟ ପ୍ରଦାନକାରୀ ବୋଲି ଆମେ କହିପାରିବା, ବା ଓମିନସ୍ଟା ହେଉଛି ଅମଙ୍ଗଳ ସୂଚକ, ଯିଏ ମଙ୍ଗଳର ବାର୍ତ୍ତା ଆଣେ ନାହିଁ। ତ ଏକ ଅମଙ୍ଗଳ ସୂଚକ ପଦଚାରଣା, ଟ୍ରିଡ୍ ମାନେ ପଦଚାରଣା, ଏକ ଅମଙ୍ଗଳ ସୂଚକ ପଦଚାରଣା, ସଫ୍ଟେନ୍ ଧୀର କୋମଳ, ଯେମିତି ସେ ପଦଚାରଣା, ସେ ପଦପାତକୁ କେହି ଶୁଣି ବି ପାରିବେ ନାହିଁ। ସଫ୍ଟେନ୍ it's Dyer ଫୁଟଫଲ୍, ନିଜର ସେଇ ନିଦାରୁଣ ନିର୍ମମ ପଦପାତକୁ ଧୀର ମନ୍ଥର ଭାବରେ ପାଦ ଚାପି ଚାପି, ସତେ ଯେମିତି ଏକ ଅମଙ୍ଗଳକାରୀ ଶକ୍ତି ଆସୁଛି। That none might understand, ଏମିତି ପଦ ଚାପି ଚାପି ଆସୁଛି ଯେ କେହି ବି ତାକୁ ବୁଝିପାରିବେ ନାହିଁ। None might understand or be on guard, କିମ୍ବା ସେମାନେ ସତର୍କ ରହିପାରିବେ। ଆଗରୁ ସିନା ଆଜିକାଲି ଏମିତି ଘୋଷଣା କରି ଦିଆଯାଉଛି, ବାତ୍ୟା ହେବ, ଭୂମିକମ୍ପ ହେବ, କିଛି ମାତ୍ରାରେ ଆମେ ସତର୍କ ହେଉଛୁ। କିନ୍ତୁ ଏଠାରେ ସେ ଅମଙ୍ଗଳକାରୀ ଶକ୍ତି ଏତେ ଧୀର ପଦପାତରେ ଆସୁଛି, ନିଶବ୍ଦ ପଦପାତରେ ଆସୁଛି ଯେ ତାକୁ କେହି ବୁଝିପାରୁନାହାନ୍ତି କିମ୍ବା ସେ ପ୍ରତି କେହି ସତର୍କ ରହିପାରୁନାହାନ୍ତି, ସଜାଗ ରହିପାରୁନାହାନ୍ତି। ନନ୍ ହାର୍ଡ ଅନ୍ଟିଲ୍, ସେ ପର୍ଯ୍ୟନ୍ତ କେହି ଶୁଣିପାରୁନାହାନ୍ତି ଯେ ପର୍ଯ୍ୟନ୍ତ a dreadful grasp was close, ଏକ ଭୟଙ୍କର, କ'ଣ କହିବା, ଗ୍ରାସ୍ପ ମାନେ ଭିଡ଼ି ଧରିବା, ଦୃଢ଼ ଭାବରେ ଆୟତ୍ତ କରିନେବା। ଗୋଟେ ଗୋଟେ ଶବ୍ଦ ଚମତ୍କାର ଭାବରେ ମନୋଜ ଦାସ କରେଇନି। ଏଇ ଯେଉଁ ଡ୍ରେଡଫୁଲ୍ ଗ୍ରାସ୍ପ, ଏଇ ଦୁଇଟାକୁ ସେ ମିଶେଇକରି କହୁଛନ୍ତି ଭୟାବହ ଗ୍ରାସ୍ପକୁ ସେ କହୁଛନ୍ତି ଦୃଢ଼ାୟତ୍ତିକା, ଅର୍ଥାତ୍ ଦୃଢ଼ ଆୟତ୍ତିକା, ଦୃଢ଼ାୟତ୍ତିକା, ଦୃଢ଼ ଭାବରେ ଆୟତ୍ତ କରିନେବା। ଗ୍ରାସ୍ପ ମାନେ ଅତି ଜୋର ଭାବରେ ଜାବୁଡ଼ି ଧରିବା। ତ ଯେତେବେଳେ ପର୍ଯ୍ୟନ୍ତ ସେଇ ଶକ୍ତିଟି ଜୋର ଭାବରେ ଭିଡ଼ି ଧରିବା, ଟାଣି ଧରିବା ଭଳି ସ୍ଥିତି ଆସି ପହଞ୍ଚି ନାହିଁ, ସେତେବେଳେ ପର୍ଯ୍ୟନ୍ତ କେହି ସଚେତନ ହୋଇପାରୁନାହାନ୍ତି, ସଜାଗ ହୋଇପାରୁନାହାନ୍ତି, ସତର୍କ ହୋଇପାରୁନାହାନ୍ତି। ତେଣୁ ଜୀବନରେ ଏତେ ଦୁଃଖ, କଷ୍ଟ ଏବଂ ଅଭାବନୀୟ ଘଟଣା ଗୁଡ଼ିକ ଘଟୁଛି। ମାଙ୍କର ରଚନାବଳୀରେ କଥା ବର୍ଣ୍ଣନା ଅଛି, ଏମିତି ଶକ୍ତିମାନେ ରହିଛନ୍ତି। କରୋନା ସମୟରେ ମଧ୍ୟ ସେ କଥା ବହୁତ ଆଲୋଚନା କରାଯାଇଥିଲା ଯେ ଯେଉଁମାନେ ଏମିତି ଅଘଟନ ଘଟାଇ ଖୁସି ହୁଅନ୍ତି, ଅଘଟନ ଘଟାଇ ଖୁସି ହୁଅନ୍ତି, ସେଇ ସତ୍ତା ଗୁଡ଼ାକ ରହିଛନ୍ତି, ଅଶୁଭ ସତ୍ତା ଗୁଡ଼ିକ। ସତେ ଯେମିତି ସେଥିପାଇଁ ସେମାନେ ଚାର୍ଜ।
ତ କ'ଣ ମନେ କରନ୍ତୁ, କୁହାଯାଉଛି ଯେ କିଛି ଅଶୁଭ ଶକ୍ତି ଯାଉଛନ୍ତି, ତାଙ୍କୁ ଜଣେ ଭିଜନାରୀ ବା ସିର୍, ଦୂରଦ୍ରଷ୍ଟା ଦେଖୁଛନ୍ତି। ସେମାନେ ପଚାରୁଛନ୍ତି, ନାଇଁ, ତମେମାନେ କିଏ? ନାଇଁ, ଆମେ ହେଉଛୁ ଅଗ୍ନି କାଣ୍ଡ ଘଟେଇବାର ସତ୍ତା। ନା, କାହିଁ ଯାଉଛ? ନାଇଁ, ଆମେ ଆଜି ଅମୁକ ଗାଁରେ ଏତିକି ଘର ପୋଡ଼ିଦେବୁ ବା ଏତିକି ଲୋକଙ୍କୁ ମାରିବୁ। ସେମାନେ ଯେତେବେଳେ ଫେରୁଛନ୍ତି, ତାଙ୍କୁ ପଚରାଯାଉଛି, ଆରେ, ତମେ ତ 5 କି 50 କହିଥିଲ, 500 କାହିଁ ଗଲେ? ନାଇଁ, ଆମେ ସେତିକି କଲୁ, କିନ୍ତୁ ବାକି ସବୁ ଭୟରେ ମରିଗଲେ। ତ ଏଇଭଳି ସତ୍ତା ସତ ଯେମିତି ସତ୍ତା ମାନେ ଅଛନ୍ତି, ଯେଉଁମାନେ ଅଗ୍ନିକାଣ୍ଡ ଘଟେଇବେ, ଯେଉଁମାନେ ଦୁର୍ଘଟଣା ଘଟେଇବେ, ଆକ୍ସିଡେଣ୍ଟ, ଏ ଯେଉଁ ସାମୂହିକ ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି ବା ବ୍ୟକ୍ତିର ଆକ୍ସିଡେଣ୍ଟ ବି, ଏଇଟା କୌଣସି ଏକ ଅମଙ୍ଗଳ ଶକ୍ତିଟି। ଆମେ କହୁଛୁ ଅସତର୍କତା, ଠିକ୍ ଅଛି, ସାମାଜିକ ଦୃଷ୍ଟିକୋଣରୁ ବିଚାର କଲେ, ଜାଗତିକ ଦୃଷ୍ଟିକୋଣରୁ ବିଚାର କଲେ ଅସତର୍କତା, ଅନ୍ୟମନସ୍କତା ବା ଠିକ୍ ଭାବରେ ଚଳେଇ ନ ଜାଣିବା, ଏଇସବୁ କାରଣ ପାଇଁ ଘଟଣା ଦୁର୍ଘଟଣା ଘଟୁଛି, ଏଇଟା ଠିକ୍। କିନ୍ତୁ ବେଳେବେଳେ ଯେତେବେଳେ ସୂକ୍ଷ୍ମ ରହସ୍ୟ ଭିତରୁ ତାର ଯିବାକୁ ପଡ଼େ, ସେତେବେଳେ ସତେ ଯେମିତି ଜଣାଯାଏ ଯେ ଏଇସବୁ କାଣ୍ଡ କିଏ ଗୋଟେ ଘଟଉଛି, ଅଶୁଭ ଶକ୍ତି ଏକ ଏହି କାଣ୍ଡ ସବୁ ଘଟଉଛି, ଯାହାର ଉପସ୍ଥିତି ବିଷୟରେ ଆମର ଅବଗତି ନାହିଁ, ଆମକୁ ଜଣା ନାହିଁ। ଏତେ ଧୀର ମନ୍ଥର ପଦପାଦରେ ସେ ଆସୁଛି ଯେ ଯେତେବେଳେ ପର୍ଯ୍ୟନ୍ତ ଘଟଣାଟି ଘଟି ଯାଉନାହିଁ, ସେତେବେଳେ ପର୍ଯ୍ୟନ୍ତ ତାର ଉପସ୍ଥିତିକୁ ଆମେ ଜାଣିପାରୁନାହୁଁ। ତେଣୁ ଜଗତରେ ଘଟୁଥିବା ଅନେକ ଘଟଣା, ଦୁର୍ଘଟଣା ବୋଲି ଆମେ କହିବା, ଅଶୁଭ ଘଟଣା, ଏଇଟା ଏମିତି ଏକ ସେ ଅଶୁଭ ଶକ୍ତି, ଯେଉଁ ପାୱାର କଥା ଆମେ ଆଲୋଚନା କରୁଛୁ, ସେ ଅଶୁଭ ଶକ୍ତିର ଉପସ୍ଥିତି ଯୋଗୁଁ ହିଁ ହୁଏତ ହୋଇ ଚାଲିଛି। ଅର୍ ଏଲ୍ସ, ନତୁବା ଆଉ କ'ଣ ହେଉଛି? Augur a divine approach, an air of prophecy felt, a heavenly hope, listened for a gospel, watched for a new star. Either ଏ ଅମଙ୍ଗଳର କଥା କହୁଛି, ନହେଲେ କ'ଣ କରୁଛି? Or else all augured a divine approach. ଅଗୁଡ଼ର ଅର୍ଥ ହେଉଛି ପୂର୍ବରୁ କିଛି ସୂଚନା ଦେବା, ପୂର୍ବ ସୂଚନା, ଶୁଭ ସଂକେତ। ନତୁବା ସତେ ଯେମିତି ସେ ଏକ ଶୁଭ ସୂଚନାର ସଂକେତ ଦେଲା ଭଳି କହୁଛି, ଏ ଡିଭାଇନ୍ ଆପ୍ରୋଚ୍, ଦିବ୍ୟ ଆଗମନୀର ସୂଚନା ପ୍ରଦାନ କରୁଛି। ଅର୍ଥାତ୍ ଯାହା ସବୁ ଅମଙ୍ଗଳ ଘଟୁଛି, ତାକୁ ସେ ଏକ ଦିବ୍ୟ ଆଗମନୀର ବାର୍ତ୍ତା ଦେଉଛି। ଏଇଟା ବି ଆମେ ଜାଣିଛୁ, ନିଜ ଜୀବନରେ, ଜାଗତିକ ଜୀବନରେ ହଠାତ୍ ବୁଝି ହୁଏ ନାହିଁ। ଆମକୁ ତାହା ଅଶୁଭକର ଘଟଣା ଭଳି ଲାଗେ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଜୀବନକୁ ଆଉ କିଛି ନୂଆ ବାର୍ତ୍ତା ଆଣି ଦେଇଥାଏ। ଯେମିତି ଆମେ କରୋନା ବିଷୟରେ କହିଲେ, କରୋନା ଯଦି ଆମକୁ ଘର ଭିତରେ ନିବୁଜ କରି ରଖିଦେଇ ନଥାନ୍ତା, ଏ ଯେଉଁ ଅନଲାଇନରେ ଏତେ ସବୁ କାର୍ଯ୍ୟକ୍ରମ ଆଜି ହେଉଛି, ହୁଏତ ଏହା ଆରମ୍ଭ ହୋଇନଥାନ୍ତା। ମଣିଷ ପୁଣି ଥରେ ଭିନ୍ନ ଏକ ସ୍ଥିତିରେ ରହିଥାନ୍ତା ବା ନିଜ ବିଷୟରେ ବେଶୀ ପରିମାଣରେ ସଚେତନ ହୁଏତ ମଣିଷ ହୋଇପାରିନଥାନ୍ତା। ତେଣୁ ପ୍ରତ୍ୟେକ ଅମଙ୍ଗଳ ଘଟଣା ପଶ୍ଚାତରେ ଗୋଟେ ମଙ୍ଗଳର ବାର୍ତ୍ତା ମଧ୍ୟ ରହିଛି, କିନ୍ତୁ ସେ ମଙ୍ଗଳର ବାର୍ତ୍ତାକୁ ଗ୍ରହଣ କରିପାରିବା, ସ୍ୱୀକାର କରିପାରିବା, ଜୀବନରେ ପ୍ରୟୋଗ କରିପାରିବା, ଏହା ହେଉଛି ଜୀବନର ଏକ ବାସ୍ତବତା, ମାନେ ବାସ୍ତବ ପରୀକ୍ଷଣ। ଏହାକୁ ଜୀବନରେ ବାସ୍ତବ ଭାବରେ ଯିଏ ଗ୍ରହଣ କରିପାରିଲା, ତା ପାଇଁ ଅମଙ୍ଗଳ କଥା କହିଲେ କିଛି ନାହିଁ। ତେଣୁ ଏଠାରେ କୁହାଯାଉଛି ଅଗୁର ଏ ଡିଭାଇନ୍ ଆପ୍ରୋଚ୍, ଏକ ଦିବ୍ୟ ଆଗମନୀର ସତେ ଯେମିତି ଏସବୁ ଥିଲା ଏକ ଶୁଭ ସଂକେତ। An air of prophecy felt, ଭବିଷ୍ୟବାଣୀର ଏକ ବାତାବରଣ ଏଠାରେ ଅନୁଭୂତ ହେଉଥିଲା। ଏ ହେଭେନଲି ହୋପ୍, ଏକ ସ୍ୱର୍ଗୀୟ ଆଶା, ଏକ ସ୍ୱର୍ଗିକ ଆଶାର ସମ୍ଭାବନା ଏଠାରେ ରହିଥିଲା। Listen for a gospel, gospel ମାନେ ମଧ୍ୟ ହିତୋପଦେଶ, ଏଇଟା ଆମେ ସମସ୍ତେ ଜାଣିଛୁ, ଧର୍ମ ଉପଦେଶ। ତ ଏଠାରେ ସମସ୍ତେ ସତେ ଯେମିତି ଏକ ଧର୍ମ ଉପଦେଶ ଭଳି ତାକୁ ଶୁଣନ୍ତି। Watched for a new star, ଏବଂ ଆଉ ଏକ ନୂତନ କିଛି ତାରକାର ଉଦୟ ହେବ, ଅର୍ଥାତ୍ ଆଉ କିଛି ନୂତନ ଘଟଣା ଘଟିବ, ସେ ସବୁକୁ ସମସ୍ତେ ନିରୀକ୍ଷଣ କରନ୍ତି। The fiend was visible but cloaked in light. ପୁଣି ଆଉ ଗୋଟିଏ କଥା ଶ୍ରୀଅରବିନ୍ଦ କହୁଛନ୍ତି, ଅମଙ୍ଗଳ ଭିତରେ ମଙ୍ଗଳର ସମ୍ଭାବନା ଅଛି କହିଲେ। ବର୍ତ୍ତମାନ ଆଉ ଗୋଟେ ଦିଗ ପ୍ରତି ଆମର ଦୃଷ୍ଟି ଆକର୍ଷଣ କରୁଛନ୍ତି ଶ୍ରୀଅରବିନ୍ଦ। The fiend was visible but cloaked in light. He seemed a helping angel from the skies. He armed untruth with scripture and the law. He deceived with wisdom, with virtue slew the soul, and led to perdition by the heavenward path. ଏହି ଜଗତରେ ଆଉ ଗୋଟିଏ ଜିନିଷ ଦେଖାଗଲା, a fiend, F E sorry FIEND, fiend. ଏଠାରେ ଆମେ ଇଂଲିଶ ଦେଖିବା ଯେ କେବଳ ଗୋଟିଏ ଲେଟରର ଅନୁପସ୍ଥିତି ରହିଛି ଏବଂ ଶବ୍ଦ ପୁରା ଅର୍ଥ ପୁରା ବିପରୀତ ହେଉଛି। ଏଠାରେ fiend, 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 ଆମେ ଯଦି ଏଫ୍ ପରେ ଆର୍ ଟି ଲଗେଇଦେବେ, FRIEND, friend. Friend ମାନେ ବନ୍ଧୁ ଏବଂ ଫିଣ୍ଡ ମାନେ ଶତ୍ରୁ। ଖାଲି ଶତ୍ରୁ ନୁହଁ, ଏକ ଦାନବୀୟ ଶତ୍ରୁ, ଶୈତାନ, ଛଦ୍ମ। ତ ଏଠାରେ ରହିଥିଲା ଏକ ଶୈତାନ, ଏକ ଶୈତାନ ଦୃଶ୍ୟମାନ ହେଉଥିଲା, କିନ୍ତୁ ଶୈତାନ ଭଳି ଜଣା ପଡ଼ୁନଥିଲା। କାହିଁକି ଜଣା ପଡ଼ୁନଥିଲା? ବଟ୍ କ୍ଲୋକ୍ଡ ଇନ୍ ଲାଇଟ୍, ଆଲୋକର ପୋଷାକ ପରିଧାନ କରି ସେ ଆସିଥିଲା। ଆଜିକାଲି ଆପଣ ଦେଖିବେ, ଆଜିକାଲି ସବୁ ଘଟଣା ଘଟୁଛି। ସୁନ୍ଦର ଭାବରେ ଅଫିସିଆଲ ଡେକୋରମରେ ବେଶଭୂଷା ହୋଇ ଆଇଡେଣ୍ଟିଟି କାର୍ଡ଼ ପକେଇ ଘରକୁ ଆସୁଛନ୍ତି, ଅମୁକ ଅଫିସରୁ ଆସିଛୁ, ସମୁକ ଅଫିସରୁ ଆସିଛୁ, ଏବଂ ତାପରେ ଲୁଟୁଛନ୍ତି। ତ ଭିତରେ ଏକ ଶୈତାନ ରହିଛି, କିନ୍ତୁ ବାହାରେ ସାଧୁର ବେଶ ରହିଛି, ତେଣୁକରି ଚିହ୍ନା ପଡୁନାହିଁ। The fiend was visible but cloaked in light. He seemed a helping angel. ସେ ଯେଉଁ ଫିଣ୍ଡ, ସେ ଯେଉଁ ଶୈତାନଟି ଏମିତି ଜଣାପଡ଼ୁଛି ସତେ ଯେମିତି ସେ ହେଉଛି ଗୋଟେ ହେଲ୍ପିଂ ଏଞ୍ଜେଲ, ସାହାଯ୍ୟକାରୀ ଏକ ଦେବଦୂତ। କୋଉଠୁ ଆସିଛି? ଫ୍ରମ୍ the skies, ସ୍ୱର୍ଗରୁ ଆସିଥିବା ଏକ ସାହାଯ୍ୟକାରୀ ଦେବଦୂତ ଭଳି ସେ ଜଣାପଡ଼ୁଛି। ଆଲୋକର ପରିଚ୍ଛଦ ପରିଧାନ କରିଛି, କିନ୍ତୁ ସେ ହେଉଛି ଏକ ଶୈତାନ। ଏବଂ ଏହି ଶୈତାନ ସଚରାଚର ବିଦ୍ୟମାନ। ଭଦ୍ର ମୁଖା ପିନ୍ଧି ଲୋକଙ୍କୁ ହଇରାଣ କରିବା, ଶୋଷଣ କରିବା, ଲୁଟିବା, ଏଇଟା ରହିଛି। The fiend was visible but cloaked in light. He seemed a helping angel from the skies. A fiend, ଆମେ ଅନେକ ଦୃଷ୍ଟାନ୍ତ ଏହାର ରହିଛି ଯେ କେମିତି ଭଦ୍ରାମୀର ମୁଖା ପିନ୍ଧି ଲୋକଙ୍କୁ ଲୁଟାଯାଏ, ହଇରାଣ କରାଯାଏ। He armed untruth with scripture and the law. ଏବଂ ଯାହା ସବୁ ଏଠାରେ ଅନଟ୍ରୁଥ୍, ଅସତ୍ୟ, ମିଥ୍ୟା, ତାକୁ ସେ ସତେ ଯେମିତି ଜଷ୍ଟିଫାଏ କରେ, ପ୍ରତିପାଦନ କରେ ଠିକ୍ ବୋଲିକରି। ନାଇଁ, କେମିତି? With scripture and the law, ଶାସ୍ତ୍ରର ବିଭିନ୍ନ ଦୃଷ୍ଟାନ୍ତ ଦେଇ, ଲର କାନୁନର ଦୃଷ୍ଟାନ୍ତ ଦେଇ, ବିଧାନର ଦୃଷ୍ଟାନ୍ତ ଦେଇ ସେ ଅସତ୍ୟକୁ ସେ ମଜବୁତ କରିଥାଏ। ଆର୍ମଡର ଅର୍ଥ ସଶସ୍ତ୍ର କରିବା, ଅର୍ଥାତ୍ ଅସତ୍ୟକୁ ହିଁ ସେ ସତ୍ୟ ବୋଲି ପ୍ରମାଣିତ କରେ। ଶାସ୍ତ୍ରର ବିଭିନ୍ନ ଦୃଷ୍ଟାନ୍ତ ଉଦାହରଣ ଦେଇକରି, ପ୍ରଚଳିତ ବିଧାନ ପରମ୍ପରାର ଦୃଷ୍ଟାନ୍ତ ଦେଇକରି ଅସତ୍ୟକୁ ହିଁ ସତ୍ୟ ବୋଲି ସେଠାରେ ପ୍ରମାଣିତ କରାଯାଇଥାଏ। He armed untruth with scripture and the law.
ଶାସ୍ତ୍ରରେ ପରା ଏମିତି କୁହାଯାଇଛି। କହନ୍ତି, ପୁରା ଅଛି କି ନାହିଁ ମୁଁ କହିବି ନାହିଁ। ଯେମିତି କୁହାଯାଏ, ପେଟ ପୋଷ ନାହିଁ ଦୋଷ। କିଏ କୁହାଯାଏ ଯେ ପେଟ ପାଇଁ ଯାହା ବି କରିପାରିବ। ଏଭଳି କଥା ଗୁଡ଼ାକ ଯେଉଁ ରହିଛି, ଏମିତି କଥା କୁହାଯାଇଛି ବା ସେ ଅବଶ୍ୟ ସେଇଟା ଗୋଟେ ଦର୍ଶନ ଥିଲା, ଚାର୍ବାକ ଦର୍ଶନ। ଯାବତ୍ ଜୀବେତ ସୁଖୀಂ ଭବେତ ଋଣಂ କୃତ୍ୱା ଘୃତಂ ପିବେତ। ବଞ୍ଚିଥିବା ପର୍ଯ୍ୟନ୍ତ ଏକଦମ ମୌଜ ମଜଲିସ କରି ଜୀବନ ବଞ୍ଚ, ଦରକାର ପଡ଼ିଲେ ଋଣ କରଜ କର। ତ ଏଇଭଳି ଗୋଟେ ମିଥ୍ୟାଚାରକୁ ଶାସ୍ତ୍ର ଅନୁମୋଦିତ କରି ଦିଆଯାଇ ତାକୁ ପ୍ରତିପାଦିତ କରାଯାଏ, ଜଷ୍ଟିଫାଏ କରାଯାଏ ବା ଜଷ୍ଟିଫାଏ କରିଦିଏ କିଏ? ସେ ଦି ଫିଣ୍ଡ, ସେଇ ଯେଉଁ ଶୈତାନୀ ଶତ୍ରୁ। ଆଉ କ'ଣ କରେ? ହି ଡିସିଭ୍ଡ ୱିଥ୍ ୱିଜଡମ୍, ପ୍ରଜ୍ଞା ମାଧ୍ୟମରେ ସେ ପ୍ରତାରିତ କରେ। ଆଜିକାଲି ଯେଉଁ ସାଇବର କ୍ରାଇମ୍ ଗୁଡ଼ାକ ହେଉଛି, ସେଟା କ'ଣ? ସେ ପ୍ରଜ୍ଞା ମାନେ ଯେଉଁମାନେ କରୁଛନ୍ତି, ହ୍ୟାକିଂ କରୁଛନ୍ତି କିମ୍ବା ସାଇବର କ୍ରାଇମ୍ କରୁଛନ୍ତି, ଟଙ୍କା ପଇସା ବ୍ୟାଙ୍କରୁ ଉଠେଇ ନେଇଯାଉଛନ୍ତି, ସେମାନଙ୍କ ପାଖରେ କ'ଣ କମ୍ ଜ୍ଞାନ ଅଛି ଟେକ୍ନିକାଲି? ସେ ଜ୍ଞାନର ସେମାନେ ସଦୁପଯୋଗ କରୁନାହାନ୍ତି, ବରଂ ଦୁରୁପଯୋଗ କରୁଛନ୍ତି। ସେଇ ଜ୍ଞାନକୁ ପ୍ରୟୋଗ କରି ଆଉ କିଛି ବି କରାଯାଇପାରନ୍ତା, ସତ୍ ଉପାୟରେ ଅର୍ଥ ଉପାର୍ଜନ କରାଯାଇପାରନ୍ତା, ଲୋକଙ୍କର ହୃଦୟକୁ ଜିତି ହୁଅନ୍ତା। କିନ୍ତୁ ଖଳବୁଦ୍ଧି ତାଙ୍କ ଭିତରେ ଏମିତି ଭରି ଦିଆହେଇଛି, କାର୍ଯ୍ୟ କରୁଛି ଯେ ସେମାନେ କ'ଣ କରୁଛନ୍ତି? ଲୋକଙ୍କୁ ଠକୁଛନ୍ତି। ହି ଡିସିଭ୍ଡ ୱିଥ୍ ୱିଜଡମ୍, ପ୍ରଜ୍ଞା ମାଧ୍ୟମରେ ସେ ପ୍ରତାରଣା କରେ, ଜ୍ଞାନ ଯୋଗେ ସେ ପ୍ରତାରଣା କରେ। With virtue slew the soul, ଏବଂ ସତ୍ନୀତିର ଦ୍ୱାହି ଦେଇ ଆତ୍ମାକୁ ହତ୍ୟା କରିଦିଏ। And led to perdition by the heavenward path. ଆଉ ସେ ଫିନ୍ଟା କ'ଣ କରେ? ସ୍ୱର୍ଗର ରାସ୍ତା ଦେଇ, ମାନେ ଅର୍ଥାତ୍ ତମକୁ ସ୍ୱର୍ଗ ଆଡ଼କୁ ନଉଛି ବୋଲି କହି ସେ କ'ଣ କରିବ? ଲେଡ୍ ଟୁ ପର୍ଡିସନ୍, ନର୍କ ଯନ୍ତ୍ରଣା ଭିତରକୁ ସେ ଠେଲିଦେବ। ଏଇ ଚରିତ୍ର ଗୁଡ଼ିକ ବର୍ତ୍ତମାନ ସାରା ପୃଥିବୀରେ ରହିଛନ୍ତି। ଦୃଷ୍ଟାନ୍ତ ସିନା ଦେଇ ହେଉନି, ଉଦାହରଣ ସିନା ଦେଇ ହେଉନି, କିନ୍ତୁ ଉଦାହରଣ କାହା ପାଖରେ ନାହିଁ ବୋଲି କେହି କହିପାରିବେ ନାହିଁ। ଦରଦୀ ବନ୍ଧୁ ବୋଲି ଦେଖେଇ ହେବେ, କିନ୍ତୁ ସେମାନେ ପରବର୍ତ୍ତୀ ସମୟରେ ଜୀବନକୁ ନର୍କ ତୁଲ୍ୟ କରିଦେବେ। And lead to perdition. ପର୍ଡିସନର ଅର୍ଥ ହେଉଛି ସେ ନର୍କ ଯନ୍ତ୍ରଣା ବା ନର୍କ। ମଲା ପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଯେଉଁ ଯନ୍ତ୍ରଣା ଭୋଗିବାକୁ ପଡ଼େ, ତାକୁ କୁହାଯାଉଛି perdition. And lead to perdition the heavenward path, ସ୍ୱର୍ଗମୁଖୀ ପଥ ଦେଇ, ମାନେ ଭଲ ଭଲ କଥା ଦେଖେଇ ଦେଇ, ଲୋଭ ଦେଖେଇ ସେମାନେ କ'ଣ କରିବେ? ଶେଷରେ ନର୍କକୁ ଠେଲିଦେବେ। ବା ଏଠାରେ ଯେହେତୁ କେବଳ ଫିଣ୍ଡ କଥା କୁହାଯାଉଛି, ଗୋଟିଏ ବନ୍ଧୁ, ସେଇ ଶକ୍ତିଟି, ସେ ଅଶୁଭ ଶକ୍ତିଟି, ସେଇ ଶୈତାନୀ ଶକ୍ତିଟି ଯିଏ ଭଦ୍ରମୁଖା ପିନ୍ଧି ଆସିଛି, ସେ କ'ଣ କରୁଛି? ସ୍ୱର୍ଗର ରାସ୍ତା ଦେଇ ନେଉଛି, କିନ୍ତୁ ନର୍କ ଭିତରକୁ ଠେଲୁଛି। ତେଣୁ ମଣିଷକୁ ଏଭଳି ବହୁତ ଗୁଡ଼ିଏ ପ୍ରଲୋଭନ ଦେଖାନ୍ତି ଯେଉଁମାନେ ମଣିଷକୁ ଶୋଷଣ କରିବାକୁ ଚାହାନ୍ତି, ମଣିଷକୁ ଲୁଟିବାକୁ ଚାହାନ୍ତି। ବିଭିନ୍ନ ପ୍ରଲୋଭନୀୟ ସର୍ତ୍ତ, ସେମାନେ ପ୍ରଲୋଭନୀୟ ସର୍ତ୍ତ ଉପସ୍ଥାପନ କରନ୍ତି, ପ୍ରଲୋଭନୀୟ କଥା ଗୁଡ଼ିକ ଉପସ୍ଥାପନ କରନ୍ତି। ସତେ ଯେମିତି ଲାଗିବ ଯେ ଗୋଟିଏ ମୁହୂର୍ତ୍ତରେ ଆପଣ ସ୍ୱର୍ଗରେ ଯାଇ ପହଞ୍ଚିଯିବେ, କିନ୍ତୁ ନରକକୁ ଠେଲନ୍ତି। ତ ଏଇଟା ହେଉଛି ସେଇ ରାତ୍ରିର ଜଗତର ଗୋଟେ ଭୟଙ୍କର ସ୍ଥିତି। A lavish sense he gave of power and joy. ଶୋଷଣ କରିବା ପୂର୍ବରୁ ସେ କ'ଣ କରିବ? A lavish sense he gave of power and joy. ଶକ୍ତି ଏବଂ ଆନନ୍ଦର ଏକ ପ୍ରାଚୁର୍ଯ୍ୟ ବୋଧ ସେ ପ୍ରଦାନ କରେ। ମାନେ ମଣିଷକୁ ପ୍ରଚଣ୍ଡ କ୍ଷମତା ଏବଂ ପ୍ରଚଣ୍ଡ ଆନନ୍ଦ ପ୍ରଦାନ କରିଦେବ। And when arose the warning from within, ଏଠାରେ ସବୁ ମଣିଷମାନଙ୍କର ସ୍ଥିତି କହୁଛନ୍ତି ଯେ ଶୈତାନୀ ଶକ୍ତିର କବଳରେ ଜଣେ ଯେତେବେଳେ ପଡ଼ିଯାଏ, କିଛି ଦିନ ପର୍ଯ୍ୟନ୍ତ ତ ଜାଣେ ନାହିଁ, ସଚେତନ ହୋଇପାରେ ନାହିଁ, କାରଣ ସେ ଭଦ୍ରମୁଖା ପିନ୍ଧି ଆସିଥାଏ, ନର୍କ ଆଡ଼କୁ ଯାଉଛି ବୋଲି ଜାଣେ ନାହିଁ, ସ୍ୱର୍ଗର ରାସ୍ତା ତାକୁ ଦେଖେଇ ଦିଆଯାଇଥାଏ। କିନ୍ତୁ ଯଦି କେତେବେଳେ ସେ ସଚେତନ ହେବ ଏବଂ and when arose the warning from within, ଭିତରୁ ଯେତେବେଳେ ଏକ ସତର୍କବାଣୀ ଆସିବ ଯେ ନାଇଁ ନାଇଁ, ଏଇଟା ଠିକ କଥା ନୁହଁ, he reassured the ear with dulcet tones or took the mind captive in its own net. His rigorous logic made the false seem true. ମଣିଷକୁ ସଚେତନ ହେବା ପାଇଁ ସେ ଦିଏ ନାହିଁ। ସେ କ'ଣ କରିବ? When arose the warning from within, ଯେତେବେଳେ ଭିତରୁ କିଛି ୱାର୍ଣ୍ଣିଂ ଆସେ, ସତର୍କବାଣୀ ଆସେ ଯେ ଆରେ ଆରେ, ଏଇଟା ସ୍ୱର୍ଗର ରାସ୍ତା ଦେଇ ଯାଉଛୁ ସିନା, କିନ୍ତୁ ଏଇଟା ନରକରେ ଯାଇକରି ପଡ଼ିବ। ସଚେତନ ହେଲା ବେଳକୁ କ'ଣ କରିବ ସେ ଫିନ୍ଟା, ସେଇ ଶୈତାନୀ ଶକ୍ତିଟା କ'ଣ କରିବ? He reassured the ear with dulcet tones, ସୁମଧୁର କଣ୍ଠ ମାଧ୍ୟମରେ ସେ କ'ଣ କରିବ? ରିଏସିଓର୍ଡ ଦି ଇୟର, କାନକୁ ପୁଣି ଥରେ ସେ ସୁମଧୁର ବାଣୀ ଦ୍ୱାରା କ'ଣ କରିବ? ପୁଣି ଥରେ ରିଏସିଓର୍ଡ, ଆଉ ଥରେ ସେ ନିଶ୍ଚିତ କରିଦେବ ଯେ ନାଇଁ ନାଇଁ, ଏଇଟା ଠିକ ରାସ୍ତା ଅଛି। ଆଉ କ'ଣ? Or took the mind captive in its own net, ବା ମନ ଯଦି ବିଶ୍ଳେଷଣ କରିବାର ଆରମ୍ଭ କରିଥାଏ ଏଇଟା ଠିକ୍ କି ଭୁଲ ବୋଲିକିରି, ସେତେବେଳେ ସେ ଫିଣ୍ଡ କ'ଣ କରିବ? ସେ ମନକୁ ସେ ତାର ଜାଲ ଭିତରେ ଆବଦ୍ଧ କରିଦେବ, ବନ୍ଦୀ କରିଦେବ, ମନକୁ ବେଶୀ ଚିନ୍ତା କରିବାକୁ ଦେବ ନାହିଁ। କେମିତି ତାର ଜାଲ ଭିତରେ ଆବଦ୍ଧ କରିବ ନା his rigorous logic, rigorous ଅତି କଠିନ, ତା ପାଖରେ ଯେଉଁ ଯୁକ୍ତି ରହିଛି, made the false seem true, ଏମିତି ଭାବରେ ଯୁକ୍ତି ଉପସ୍ଥାପନ କରିବ, ଏମିତି ଭାବରେ ଯୁକ୍ତି ବାଢ଼ିବ ଯେ ସତେ ଯେମିତି ମିଥ୍ୟାଟି ସତ୍ୟ ଭାବରେ ଆମକୁ ପ୍ରତିଭାତ ହେବ। Amazing the elect with holy lore, he spoke as with the very voice of God. ଏପରିକି ଏଠାରେ କୁହାଗଲା amazing the elect, the elect ମାନେ ଯେଉଁମାନେ ପ୍ରକୃତରେ ସଚେତନ ଯୋଗ୍ୟ ବ୍ୟକ୍ତିମାନେ ମଧ୍ୟ, ଜ୍ଞାନୀ ଗୁଣୀ ବୁଦ୍ଧିସମ୍ପନ୍ନ ବ୍ୟକ୍ତି, ତାଙ୍କୁ ମଧ୍ୟ ସେ ତାର ଯେଉଁ ରହିଛି ଟ୍ରିକ୍, କୌଶଳ, logic, powerful logic, rigorous logic, ସେ ରିଗରସ୍ ଲଜିକ୍ ଆପ୍ଲାଏ କରିକି ସେ କ'ଣ କରିବ? ସେ ଇଲେକ୍ଟମାନଙ୍କୁ ମଧ୍ୟ, ଧୀବର୍ଗଙ୍କୁ, ବୁଦ୍ଧିମାନ ବ୍ୟକ୍ତିମାନଙ୍କୁ, ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କୁ ମଧ୍ୟ ସେ କ'ଣ କରିବ? ସେ ଏକ ପବିତ୍ର କାହାଣୀ ଶୁଣେଇବ ଏବଂ ତାଙ୍କୁ ମଧ୍ୟ ସେ ତାଙ୍କ ପ୍ରତି ଆକର୍ଷଣ କରିନେବ। He spoke as with the very voice of God. ବିଭିନ୍ନ ଶାସ୍ତ୍ର, ନୀତିଶାସ୍ତ୍ରର ବ୍ୟାଖ୍ୟା କରି ସେ ଗୁଣୀ ଜ୍ଞାନୀ ବ୍ୟକ୍ତିମାନଙ୍କୁ ମଧ୍ୟ ଚମତ୍କୃତ କରିଦିଏ ଏବଂ ସେ ଏମିତି ଭାବରେ କଥା କହେ ସତେ ଯେମିତି ତାହା ହେଉଛି ଭଗବତ ବାଣୀ, ଭଗବତ କଣ୍ଠ। ଓ ଏଇଭଳି ଭାବରେ ମଣିଷକୁ ପ୍ରତାରିତ କରିଥାଏ। ତ it is the fiend, ତାକୁ କୁହାଗଲା ଫିଣ୍ଡ, ଏକ ଶୈତାନୀ ଶକ୍ତି। ଆଜି ଆଲୋଚନାକୁ ଆମେ ଏଠି ରଖିବା 207 ପୃଷ୍ଠା 31 ନମ୍ବର ଲାଇନରେ। ଆସନ୍ତା ଅଧିବେଶନରେ ପୁଣି ଆମେ 207 ପୃଷ୍ଠା 32 ନମ୍ବର ଲାଇନରୁ ଆମର ଆଲୋଚନାକୁ ଆଗେଇ ନେବା।
This session is no longer being recorded.